ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ବୌଦ୍ଧ ଜିଲ୍ଲା। ଆଜି ବୌଦ୍ଧ ଜିଲ୍ଲାରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ସନ୍ଧ୍ୟା 5ଟା ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 3,72,387 ଜଣ ହିତାଧିକାରୀ ଉପକୃତ ହେବେ। ଏଥିସହିତ 20 କୋଟି ଟଙ୍କାର 22ଟି ପ୍ରକଳ୍ପର ଲୋକାର୍ପଣ ଏବଂ 463 କୋଟିର 57ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବ ବହୁତ ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 5ଟା ସମୟରେ ଭିଡ଼ିଓ କନଫରେନ୍ସ ଜରିଆରେ ହେଲ୍ଥ କାର୍ଡ଼ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ସାମିଲ ହୋଇଛନ୍ତି ବୌଦ୍ଧ ବିଧାୟକ ତଥା ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ। ତାଙ୍କ ସହିତ ଆମେ ବିଶଦ ଭାବରେ ଆଲୋଚନା କରିବା।
ଯେଉଁ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆମର ବୌଦ୍ଧ ଜିଲ୍ଲାର ପ୍ରାୟ 3.5 ଲକ୍ଷ ଲୋକଙ୍କୁ ଏ ଯୋଜନାରେ ସାମିଲ କରିଛନ୍ତି। ଲକ୍ଷରୁ ଅଧିକ ପରିବାରକୁ ସାମିଲ କରିଛନ୍ତି ଏବଂ ସେମାନେ ଏଇ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ତ ଏଇ ଯେଉଁ ପଦକ୍ଷେପକୁ, ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଏ ଯେଉଁ ପଦକ୍ଷେପ ମୁଖ୍ୟମନ୍ତ୍ରୀ ଯେଉଁ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟାଏ ଉତ୍ତମ ପଦକ୍ଷେପ। କାରଣ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାଙ୍କର ଯେଉଁ ନାରା ତାକୁ ସାକାର କରିଛନ୍ତି ଅତୀତରେ କୋଭିଡ଼ ସମୟରେ ଏବଂ ଆଜି ମଧ୍ୟ ତାକୁ ପୂର୍ଣ୍ଣ ମାତ୍ରାରେ ପରିପୂରଣ କରୁଛନ୍ତି। ଏବଂ ଏଥିସହିତ ଏ ଜିଲ୍ଲାର ପ୍ରାୟ 450-500 କୋଟି ଟଙ୍କାର ଯୋଜନା ଭିତ୍ତିପ୍ରସ୍ତର ସ୍ଥାପନ ତଥା ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲାବାସୀଙ୍କୁ ସମସ୍ତ କାର୍ଯ୍ୟକ୍ରମରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ ତଥା ଉଦ୍ଘାଟନ କାର୍ଯ୍ୟକ୍ରମରେ 450ରୁ 500 କୋଟି ଟଙ୍କାର ଯୋଜନା ସେ ଭେଟି ଦେବେ।
ବୌଦ୍ଧରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ସଞ୍ଜୀବ ମହାକୁଡ଼ ଏବଂ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।